କରିବା।
ଜୟ ଜଗନ୍ନାଥ, good morning all of you. ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୋ ଭଏସ୍ କେମିତି କେମିତି ଗୋଟେ ଅଡ଼୍ ଅଡ଼୍ ଶୁଭୁଛି, କାହିଁକିନା ମୋତେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ଏମିତି ଶୁଭାଯାଉଛି। ତ ଆଜିର ବ୍ଲଗ୍ଟା ମୁଁ ଏବେ ହିଁ ଷ୍ଟାର୍ଟ କରିଦେଲି। ମୋତେ ଆଜି ଖାଇବା ପାଇଁ ଇଚ୍ଛା ହେଉଛି ଉପମା, ତ ଯାଉଛି ଏବେ ତଳକୁ, ଉପମା ବନେଇବି। ଆପଣମାନଙ୍କ ସହିତ ରେସିପି ନିହାତି ସେୟାର କରିବି, ମୁଁ କେମିତି କ'ଣ ବନାଉଛି ଉପମା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ପଳେଇ ଆସିଲି ଉପମା କରିବି ବୋଲି। ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇଛି। ଏବେ ଜଷ୍ଟ ଟିକେ ତେଲ ପକେଇଲି ସୁଜି ଭାଜିବି ବୋଲି। ଦେଖନ୍ତୁ, ମୁଁ ଉପମା ପାଇଁ ନେଇଛି ଏଇଠି ଆଳୁ, ଗାଜର ଆଉ ପିଆଜ, ଟମାଟର ଆଉ ବିନ୍ସ ବି ନେଇଥାନ୍ତି, କିନ୍ତୁ ବିନ୍ସ ଘରେ ନଥିଲା। ଯାହା ବି ବିନ୍ସ ଥିଲା ସେସବୁ ନଷ୍ଟ ହେଇଯାଇଛି, ତେଣୁକରି ମୁଁ ବିନ୍ସ ନେଲିନି। କଞ୍ଚା ଲଙ୍କା ବି ଟିକେ ନେବି ଯେ ମୁଁ କାଟିନି। ଆଉ ଏବେ ମୁଁ ଏଥିରେ ପକେଇଦେଲି ସୁଜି। ବାପରେ! ସୁଜିଟାକୁ ଭଲସେ ଭାଜିବା। ସୁଜିଟାକୁ ଭଲସେ ଭାଜି ସାରିବା ପରେ ତାପରେ ଉପମା ବନେଇବା, ଆଉ କ'ଣ। ଭଲସେ ଭାଜି ହେଇଗଲା। ଏବେ ଆମେ ଏସବୁ ପରିବା ଯେଉଁ ଏଠି କଡ଼େଇରେ ମୁଁ ତେଲ ପକେଇଦେବି, ତାପରେ ଆମେ ପିଆଜ ପକେଇକି ଉପମା ବନେଇବା। ଆଉ ତେଲଟା ଟିକେ ଭଲସେ ଗରମ ହେଇଗଲେ ଏଥିରେ ମୁଁ ପକେଇବି 2ଟା ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା କଟା। ଆପଣମାନେ ତ ସମସ୍ତେ ଉପମା ବନେଇବା ଶିଖିଥିବେ, କିନ୍ତୁ ଏଇଟା ମୋ ୱେର ମାନେ ଉପମା। ମୁଁ ଏମିତି ହିଁ ଉପମା ବନାଏ। ବାପରେ, ଲଙ୍କା ଫୁଟୁଛି। ଏବେ ଏଥିରେ ଟିକେ ସୋରିଷ, ସୋରିଷ ତ ଆମର ଭଲସେ ଫୁଟିଗଲାଣି। ଏବେ ଆମେ ଏଥିରେ ପକେଇବା ପିଆଜ। ପିଆଜଟା ଭଲସେ ଭାଜିଗଲା ପରେ ତାପରେ ଏଗୁଡ଼ା ସବୁ ପକେଇବା। ଆଉ ପିଆଜ ତ ଭଲସେ ହେଇଗଲାଣି। ଏବେ ଆମେ ଏଥିରେ ପକେଇବା ଗାଜର। ଆମ ଗାଜର ହାଲକା ହେଇକି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପକେଇବା ଆଳୁ।
ଆଳୁ ପଡ଼ିବ। ତା କିଛି ସମୟ ଆଳୁଟା ଭଜା ହେଇସାରିଲା ପରେ ତାପରେ ପଡ଼ିବ ଟମାଟୋ। ତାପରେ ଗରମ ମସଲା, ଚିକେନ ମସଲା, ଲଙ୍କା
ଆଳୁଟା ଭଲସେ ଟିକେ ସିଝିଗଲା ପରେ ତାପରେ ଟମାଟର ପକେଇବା। ଆମର ହାଲକା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପକେଇବା ଟମାଟର। ମୁଁ ଯାହା ବି ସବୁ ଥିଲା ପରିବା ହେରିକା ତ ସବୁ ଆମେ ପକେଇଦେଲେ। ଏବେ ଆମେ ଏଥିରେ ଆଡ଼୍ କରିବା ଯେତିକି ଲୁଣ ଦରକାର ଥିବ ଉପମାକୁ ସେତିକି ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ସରିଯାଉଛି। ଏଥିରେ ଏଟାକୁ ଆମେ ଜଷ୍ଟ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଟିକେ ସିଝି, ଯେହେତୁ ଆଳୁଟା ଆଉ ଗାଜରଟା ସିଝିବ, ତ ହାଲକା ସିଝିଲା ପରେ ତାପରେ ସୁଜି ଆଡ଼୍ କରିବା। ଆଉ ଏଠି ଉପମା ପାଇଁ ଦେଇ ଦେଇଥିଲି ପାଣି, ମାନେ ସୁଜିକି ଯେତିକି ପାଣି ଆମର ଦରକାର ହେବ ସେତିକି ପାଣି ଦେଇ ଦେଇଥିଲି। ଆଳୁ ଗାଜର ହେରିକା ବି ଭଲସେ ସିଝିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ସୁଜି। ପୁରା ଅଳ୍ପ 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 ଦେଇକି ସବୁତିକ ସୁଜି ଆଡ଼୍ କରିଦେବା। ଫାଷ୍ଟ ମୁଁ ଏତିକି ଦେଇଛି।
ଅଳ୍ପ କରିକି ସବୁତିକ ସୁଜି ମୁଁ ଏଥିରେ ଆଡ଼୍ କରିବି, ଏକା ସାଙ୍ଗରେ ଆଡ଼୍ କରିବିନି। ଗ୍ୟାସ୍କୁ ଟିକେ ସିମ୍ କରିଦେଲି, ହାଇରେ ଥିଲା। ଏଥିରେ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଭୃସଙ୍ଗ ପତ୍ର ନଥିଲା ମୁଁ ସେଥିପାଇଁ କଲିନି। ନହେଲେ ମୁଁ ଯେତେବେଳେ ଭୃସଙ୍ଗ ପତ୍ର ଥାଏ ଉପମା କଲାବେଳେ ମୁଁ ଭୃସଙ୍ଗ ପତ୍ର ହିଁ ଆଡ଼୍ କରେ। ବାପରେ, କଡ଼େଇଟା ଟିକେ ଛୋଟ ହେଇଗଲା ଏତେ ଉପମାକୁ। ଦେଖୁଛି ଆପଣଙ୍କୁ ଭଲସେ। ଫାଇନାଲି ଆମର ଉପମା ହେଇକି ରେଡ଼ି। ବାସ୍, ମାନେ କଡ଼େଇ ଯେତିକି ବଡ଼ ଆମ ଉପମା ସେତିକି। ମୁଁ ବହୁତ କରିଦେଇଛି। ହଉ, ଉପମା ହେଇକି ରେଡ଼ି। ମୁଁ ଏବେ ପଳେଇ ଆସିଲି ଖାଇବା ପାଇଁ। ପୁରା ଫ୍ୟାନ୍ରେ ବସିଯାଇଛି, ପୁରା ସଁ ସଁ ସାଉଣ୍ଡ ହେଉଥିବ। ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି।
ତ ମୁହଁ ଦେଖିବୁନୁ।
ଗରମକୁ ଟେଷ୍ଟି।
ମୁଁ କହିବି, ସତ କହିବି, ଜାଣିଛି ଯେ କହିବି।
ହୁଁ, କହୁନୁ।
ଟିକେ ଧନିଆ ପତ୍ର ପଡ଼ିଥାନ୍ତା।
ପୁରା ଟେଷ୍ଟି। ଆପଣମାନେ ବି ଏଇ ପ୍ରୋସେସ୍ରେ କରିକି ଦେଖିବେ, ବହୁତ ଟେଷ୍ଟି ହେଇଥିବ।
ଲଙ୍କା ଯାହାର ପ୍ରିୟ ନିଅନ୍ତୁ, ଖାଆନ୍ତୁ।
ଖାଆନ୍ତୁ।
ହ୍ୟାଲୋ, ନମସ୍କାର। ମୋ ଆଣ୍ଟି ମାମୁନି ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ସାଇନା ସୁପରଷ୍ଟାରକୁ ବି ସବସ୍କ୍ରାଇବ କରିବ। ମୁଁ ବାଏ, ନମସ୍କାର।
ଗୋଟେ ଫୋନ୍ ପାଇଁ ତିନି ଜଣ ବାଡ଼ିଆ ପିଟା। ଇଏ କହୁଛି ମତେ ଦେ, ସେ କହୁଛି ମତେ ଦେ। ଫୋନ୍ରେ ଚାଲିଛି ଗେମ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଆଇନ ଦେଖେଇଲୁ।
ଶୁଣୁ ଶୁଣୁ ଶୁଣୁନୁ, ଶୁଣୁ, କାନ୍ଦ ବନ୍ଦ କରି।
ପୁଚୁଲ କାନ୍ଦିଲା। ଆୟନ ଦେଖେଇଲୁ, କୋଉ ଗେମ୍ ଦେଖେଇଲୁ, କୋଉ ଗେମ୍ ଖେଳୁଛୁ?
ତାପରେ ସାଇନା, ତାପରେ ତୁ।
ମାନେ ତିନି ଜଣ ପିଟା ପିଟି ହେଲେଣି ଗୋଟେ ଗେମ୍ ଖେଳିବେ ବୋଲି।
ମୋ ମାମାର ବି ଏମିତିଆ ଗେମ୍ ଅଛି।
ହଁ।
ମାମା ମୋବାଇଲରେ।
ହଁ। ଚାଲ ଚାଲ। ନା ନା ନା, ତତେ ମୋବାଇଲ ଦିଆହବନି। ତୁ ଏତେ ଉଦ୍ଧତ କାହିଁକି? ତତେ ମୋବାଇଲ ଦିଆହବନି।
ତୁ ବାପା ଆଇଲେ, ଆସିଲେ ଖେଳିବୁ, ଆସିଲେ ଖେଳିବୁ। ଆରେ ତା ବାପା ଆଇଲେ। ନନୁ ଖେଳେ, ଖେଳେ।
ଯା, ସମସ୍ତେ ପଳେଇଲେ, ଏଥର ବୋଉଥା କାନ୍ଦିଲା।
ଖେଳୁଥା।
ଯା, ଏଥର ଖେଳୁଥା। ସମସ୍ତେ ପଳେଇଲେ। ଯା ଲୋ ଯା, ପୁଚୁଲୁକୁ କିଏ ନେଲେନି, ପଳେଇଲେ। ପୁଚୁ ପୁଚୁ, ପୁଚୁଲୁକୁ ନେଲେନି। ତୁ ଯିବୁ ପୁଚୁଲୁ? ତୁ ଯିବୁ? ଓହୋ ମୋ ପିଲା। ପୁଚୁଲୁ, ତୁ ଯିବୁ ତାଙ୍କ ସାଙ୍ଗରେ? ଯିବୁ ନା ଯିବୁନୁ? ହଁ ନା, ତମ ଘରୁ ନୁହଁ, ସେ ପଳେଇଲେ ତାଙ୍କ ଘରକୁ। ତୁ ଯିବୁ? ଆଉ ତୁ ତୋର ଗେମ୍ ଖେଳେ।